ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇମାନେ କେମିତି ଅଛ? ସମସ୍ତେ ଭଲ ଥିବେ ଆଉ ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହ। ଆଜିକା ହେଉଛି ପ୍ରାଙ୍କ ହେଉଛି ମାନେ ଗାର୍ଲଫ୍ରେଣ୍ଡ ଯେଉଁଟା ମୋର, ମାନେ ମିଛ ମିଛିକା ଆଉ ଗାର୍ଲଫ୍ରେଣ୍ଡ ବାର୍ଥଡ଼େ ଯେଉଁଟା ସେଇଟା ହେବ ଆଜି, ପ୍ରାଙ୍କ ହେବ। କାହିଁକିନା ମୋର ସାଙ୍ଗମାନଙ୍କୁ ଫୋନ୍ କରିବି ଆଉ ତାକୁ କହିବି ଯେ ମୋତେ 2000 ଟଙ୍କା ଦରକାର ଆଉ ଖର୍ଚ୍ଚ ସବୁ ବୁଝିବି ଆଉ ମୋ ତରଫରୁ ମୁଁ କହିଛି, କାହିଁକିନା ଏମିତି କହିବି ମୋ ସାଙ୍ଗମାନଙ୍କୁ ଆଉ ତାଙ୍କଠୁ ମୁଁ 2000 ଟଙ୍କା ନିହାତି ମାଗିବି। ସେଇ ପ୍ଲାନ୍ରେ ଆଜି ସେଇ ପ୍ରାଙ୍କ ହେବ ଆଜି। ଆଉ ଆସନ୍ତୁ ଦେଖିବା ଆଉ କଲ୍ କରିବା ଆଉ ଦେଖିବା କ'ଣ ହେଉଛି ରିଆକ୍ସନ୍ ହେଲା। ହଉ ଭାଇମାନେ, ଆସ। ତ ଗାଇସ୍, ଏବେ ଲାଗିଯାଇଛି ଆଉ ଗୋଟେ ମୋ ସାଙ୍ଗ ପାଖକୁ ଫୋନ୍, ଦେଖିବା କ'ଣ ହେଉଛି।
ହ୍ୟାଲୋ।
ହଁ, ହ୍ୟାଲୋ ଉଦୟ।
ହଁ।
କ'ଣ କରୁଛ?
ଏଇ ଟିକେ ଆସିଛେ ବାଙ୍ଗଲୋର ବସି।
ଆଉ ଏକା?
ଆଁ?
ଏକା?
ନାଇଁ, ଦୁଇ ଜଣ।
ଆଉ କି ଲାଉଡ ସ୍ପିକର ଦେଇଛ କି?
କି ଖବର?
ଲାଉଡ ସ୍ପିକର ଦେଇଛ ନା?
ଆଁ?
ଲାଉଡ ସ୍ପିକର ଦେଇଛ ନା?
ନାଇଁ।
ତମେ ବାଙ୍ଗିରିପୋଷିରେ ଅଛ?
କେଠି ଅଛ?
ଏ ଗାଁରେ ଅଛି।
ଓହୋ।
ଆଉ ସବୁ ଭଲ ନା?
ହଁ, ସେମିତି ଚାଲିଛି।
ଆଉ ଯାଇନ ବାହାରୁ?
ଯାଇନି।
ଓହୋ।
ହୁଁ।
ମୁଁ କାହିଁକିନା ଫୋନ୍ କରିବାର କାରଣ ହେଉଛି ହେଲା।
ହଁ।
ଆଉ ମୋର ଗାର୍ଲଫ୍ରେଣ୍ଡ ତାର ବାର୍ଥଡେ ତ ହେଲା।
ହଁ।
ଟିକେ ପଇସା ପତ୍ରର ନାହିଁ ତ, ସେଇପାଇଁ ସେ ତାକୁ କେମିତି ଇଏ କରିବି କହୁଛେ, ଚିନ୍ତା ଲାଗୁଛି। ମୁଁ ତ ହଁ ହଁ ମାରିଦେଇଛେ ଆଉ କି କରିବି ଚିନ୍ତା ଲାଗୁଛି। ହବ ହେଲେ ଦବ ନା ନାଇଁ 2000 ଟଙ୍କା ଆଡ଼େ?
କିଆଡ଼େ?
ହେଁ?
ଗାର୍ଲଫ୍ରେଣ୍ଡ କିଆଡ଼େ?
ଗାର୍ଲଫ୍ରେଣ୍ଡ ଅଛନ୍ ପରା ଏଇ ଉଦଳା ଆଡ଼େ ସେପଟେ ପୁରା।
ଓହୋ। କି କରବା କାମ?
କି କରିବା ଆଉ, ହବ କି ନାଇଁ ସେଇ ନାଇଁ ଫୋନ୍ କରିଥିଲି ଆଉ।
ମାଲ ପାଣି ତ ନାଇଁ, ବହୁତ ଦିନ ହେଇଗଲା ଯେ ଘରେ ଅଛି।
ହଁ, ଜାଣିଛୁ ବାହାସାହା ହେଇଯାଇଛ ନା, ମାଲପାଣି ଯଦି ଥିବ ଯଦି ସେ ପାଇଁ ଫୋନ୍ କରିଥିଲି ଆଉ।
ହୁଁ।
ହଁ।
ଆଉ ଦେଖି କେବେ ଯିବ?
ଆଉ ମୁଁ ଆଉ ଯିବିନି ନା, ଘରେ ରହିବି।
ହୁଁ ହୁଁ।
ନାଇଁ, ଆଉ ସେଇଟା ହବ କି ନାଇଁ ସେଇଟା ଫୋନ୍ କରିଥିଲି ଆଉ। ଆଉ ତାକୁ ବି କଥା ଦେଇଛି ନା, ଚାରିଆଡ଼େ ଫୋନ୍ କରୁଛେ ଆଉ ମୁଣ୍ଡ ଟିଣ ହେଇଯାଉଥିବ।
କି କରିବ?
ନୂଆ ନୂଆ ନା, ଆଉ ଯଦି ନାଇଁ ଦେଲେ କଟିଯିବ ସେଇଠୁ।
ହଁ ହଁ, ଡେଞ୍ଜର ପରିସ୍ଥିତି ହେଇଯାଇଛି।
ହଇ।
ହୁଁ।
ଆଉ ତମେ କି ମାନେ କି କରତେ ଯାଇଛ ବାଇନ ବସି?
ଏଇ ଟିକେ ବାପାକୁ ଛାଡିତେ ଆସିଥିଲି ଇଆଡେ।
ହଁ ହଁ।
ହୁଁ।
ହଉ ଇଏ ଉଦୟ।
ହଁ।
ନାଇଁ ହୋ, ଖାଲିଟା ନାଇଁ, ମୁଁ ପ୍ରାଙ୍କ କରିଥିଲି ତମ ସାଙ୍ଗରେ।
ଆଁ?
ତୋ ସାଙ୍ଗରେ ପ୍ରାଙ୍କ କରିଥିଲି ଆଉ।
ଓହୋ, କେଠି ଅଛ? ସେଇଠି ହିଁ ଅଛ?
ନା ନା, ଗାଁକୁ ପଳେଇ ଆସିଛି ନା, ମୁଁ ଭିଡ଼ିଓ ବନଉଛି ଆଉ ପ୍ରାଙ୍କ ବିଷୟ ନେଇକି ଆଉ।
ଓହୋ ହଁ ହଁ।
ଆଉ
ଆଉ କି କରିବ କୁହ, ପରିସ୍ଥିତି ବହୁତ ଖରାପ।
ଆରେ ନା ନା ନା, ସେଇଟା ନୁହେଁ। ଯଦି ତମେ ହଁ ମାରିଥାନ୍ତ, ମୁଁ ତେବେ କହିଥାନ୍ତି ନା ଦରକାର ନାହିଁ, ମୁଁ ପ୍ରାଙ୍କ କରିଥିଲି ହେଲା।
ହଁ।
ନା, ମୁଁ ଭିଡ଼ିଓ ବନଉଛି ତ, ୟୁଟ୍ୟୁବରେ ଛାଡ଼ୁଛି ତ, ସେଇ ପ୍ରାଙ୍କ କରୁଥିଲି ତମ ସହିତ ହେଲା।
ଓହୋ।
ଆଉ କିଛି ନାହିଁ ହେଲା। ହଉ କହିଦିଅ ଆଉ ମୁନା ଭାଇକୁ ଟିକେ ସପୋର୍ଟ କର।
ହଉ, ସବସ୍କ୍ରାଇବ କରିଦିଅ ଭାଇମାନେ।
ହଁ। ଏଇ ମାନେ କାହିଁକି ନା ଗାର୍ଲଫ୍ରେଣ୍ଡ ବିଷୟରେ ନେଇ ଗୋଟେ ପ୍ରାଙ୍କ କରୁଛେ ଗୋଟେ ଆଉ ବିଭିନ୍ନ ପ୍ରକାର ଆଉ କରାହଉଛି, ଡେଲି କରାହଉଛି ହେଲା। ହଉ ଠିକ ଅଛି, ଡାକବନି ହେଲା। ଏମିତି ମୁଁ ଖାଲି ମାନେ ପ୍ରାଙ୍କ କରିଥିଲି ସମସ୍ତେ, ଭିଡ଼ିଓ ବନଉଥିଲି ହେଲା, ଆଉ ଭିଡ଼ିଓଟା ଛାଡ଼ିଦେବି ଆଉ ହେଲା। ହଉ ରହୁଛି। ଉଦୟ।
ହଉ ହଉ।
ହଉ ହଉ, ଦେଖିପାରୁଥିଲେ ଏଇଟା ମୋ ସାଙ୍ଗ, ଆଉ ତାକୁ କହିଥିଲି ଆଉ ସତରେ ସେ ବାହା ହେଇସାରିଛି ଆଉ ବାହା ହେଇସାରିଛି, ଆଉ କି ଦେଇପାରିବା ଆଉ, କାହିଁକିନା ଯାହାକୁ ଜବରଦସ୍ତି କରିବାନି ଭାଇ। ଦେଇଥିଲେ ବି ମୁଁ କହିଦେଇଥାନ୍ତି ନାଇଁ। ହଉ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ଆଉ ଜଣଙ୍କୁ ଫୋନ୍ କରିବା ହେଲା।
ହଁ ଭାଇ, କୁହ।
ହଁ, କି କରୁଛ?
କିଛି ନାଇଁ, କାମ ଚାଲିଛି।
ଜୁହାର ଗେ ମାରାଙ୍ଗ ବୁରୁ।
ଆମ ଗାଁ କଥା ଆଉ।
ହଁ ହଁ, ଆମ ଗାଁ କଥା ଆଉ। ଆଉ କିଏ କରୁଛ କି? ଆଁ? ନେଟକେଇ ଦବା ଆଉ।
ନେଟକେଇ ଦବା ଆଉ। ହଉ, ଏବେ ବିଜିରେ ଅଛ ନା କାମରେ ଅଛ?
ହ୍ୟାଲୋ।
ମୁଁ କହୁଛି, ବିଜି ଅଛ ନା କାମରେ ଅଛ? ଓହୋ, କି ସିକ୍ୟୁରିଟି ନା ଆମର ଅଲଗା? ହୁଁ ହୁଁ ହୁଁ। ଓହୋ, ବିନ୍ଦାସ ନେଇ ହଉ। ଇଏ ମାଲ ପାଣି ମିଳିଲା ନା ନାଇଁ?
ପଇସା ପାଇନି। ସେଇ ଇଏଟା ସୁପରଭାଇଜରଟା ଦେଇଥିଲା, 5000 ଟଙ୍କା ଦେଇଥିଲା, ଆହୁରି ପଇସା ବାକି ଅଛି। 5000 ଦେଇଥିଲା, ସେ ଘର ଫର ବଟେଇଲି।
ହୁଁ ହୁଁ।
ଆଉ ଦେଇନି ଏଇ ମାସରେ। ତାପରେ କି ହଉଛି, ଏଇ ମାସରେ ଲିଷ୍ଟ ବଟେଇବେ ନା କି?
ହଁ, ନାଇଁ, ଆଉ ଗୋଟେ ନୂଆ ନୂଆ ସେଟିଂ ହେଇଛି ତ ହେଲା।
କି ସେଟିଂ?
ମାଲ ନୂଆ ନୂଆ ସେଟିଂ ଅଛି। ସେ କହୁଛି, ମୋର କାଲି ବାର୍ଥଡେ, ଆସ, ମୋତେ 1000 ଟଙ୍କା ଧରିକି ଆସ କି 2000 ଟଙ୍କା ଧରିକି ଆସ, ଶୀଘ୍ର ନେଇକି ଆସ ଆଉ ମୋତେ ବାର୍ଥଡେ ବନାଅ କହୁଛି ହେଲା। ମୁଁ କହିଲି ହଉ ଠିକ୍ ଅଛି, ହଁ ମାରିଦେଇଛୁ, କି କରାଯିବ ଚିନ୍ତାରେ ଅଛି ନା। ଏଇ ପାଇଯାଇଛେ ଆଉ ନୂଆ ନୂଆ ଆଉ ସେଇ ମାନେ ଆମର ଏଇ ଉଦଳା ଧୁରିଆ ଟିକେ ଅଛି ଆଉ। ହୁଁ, କପ୍ତିପଦା ଆଗରେ ଗୌଡ଼ ଗାଁ। ନୂଆ ନୂଆ ଭାଇଜ ଦିମାଗ ଖରାପ ଅଛି, କହୁଛି ଆଉ ବାର୍ଥଡେ ଅଛି, ଆସ ଶୀଘ୍ର। ମୁଁ କହିଲି ରୁହ ତେବେ, ମୁଁ କହିବି ତାକୁ ଫୋନ୍ କରିକି କହିଲି ଆଉ। କାହିଁକିନା ମୋର ଇଆଡ଼େ ଟିକେ ମିଳୁଛି ନା, ସେ ମାନେ ଆମର ସରକାରୀ ପଇସା ମିଳୁଛି ନା, ଆଉ ତୁମେ ଟିକେ ଦେଇଥିଲେ ସିଆଡ଼େ ସରକାରୀ ପଇସାଟା ମିଳିଥାନ୍ତା, ସବୁବେଳେ ରିଟର୍ଣ୍ଣ କରିଥାନ୍ତି ଆଉ।
ମୋର ତ ସେମିତି ଆଉ ଘଟଣା।
ହୁଁ ହୁଁ। ଆଉ କି କରିବ, କହୁଛନ୍ ବାର୍ଥଡେ ଆସ ଶୀଘ୍ର ଜଲ୍ଦି, ଆଉ ତୁମେ ନ ଆସିଲେ ଭଲ ହବନି। ମୁଁ କହିଲି ରୁହ, ଦେଖେ କି ହଉଛି।
ମୋର ତ ଭାଇ ଦୁଃଖର ଘଟଣା ହେଇଯାଇଛି ଆଉ ପଇସା ବି ଏପର୍ଯ୍ୟନ୍ତ କିଛି।
ହଉ, କିଛି ଅସୁବିଧା ନାହିଁ, ଆଉ କି କରିବ, ଯଦି ନାହିଁ ହେଲେ କାହାକୁ ଜବରଦସ୍ତି କରାଯିବ, ଖାଲି କୁହାହଉଛି ଆଉ। ଆଉ ଶୁଣ, ଆଉ ତମ ସାଙ୍ଗରେ, ଆଉ ତମ ସାଙ୍ଗରେ ଇଏ କରିଥିଲି ଆଉ ପ୍ରାଙ୍କ କରିଥିଲି ଆଉ।
କାହା ସାଙ୍ଗରେ?
ତମ ସାଙ୍ଗରେ, ଆଉ କାହା ସାଙ୍ଗରେ?
ଏଇ କଲ୍ କରିଥିଲ?
ହଇ।
ଦି ତିନିଟା ନମ୍ବରରେ।
ଏଁ?
ନା, ବକ୍ତୃତି ଯାତ୍ରା ଫୋନ କରିଥିଲେ।
କେ ନମ୍ବରଟାରେ?
ତାର ଦୁଇ ତିନିଟା ନମ୍ବର ହେଇଥିଲା ମୋ ଠାରୁ।
ନା ନା, ଏଇଟା ତ ମୁଁ ତମ ପାଖକୁ କଲ୍ କରିଥିଲି, କି ବଗିଥାନ୍ତ ଭାଇ ତୁମେ ଯେ। ଏଇଟା ତମ ସାଙ୍ଗରେ ପ୍ରାଙ୍କ କରିଥିଲି ଆଉ।
ଏଇନା?
ଓ।
ଏଇନା ନା?
ହଁ, ଏଇନା ଯେତେ ବି କଥା ହଉଛି ସବୁ ରେକର୍ଡିଂ ହଉଛି ମୋବାଇଲରେ ହେଲା।
ଓହୋ, ତ ନାହିଁ ହେଲା।
ଏଁ?
ମୁଁ ବି ଜାଣିପାରୁଛି ମୋ ହ୍ୟାଲୋ।
ହଁ।
ମୋ ମୁଁ ବି ଜାଣିପାରୁଛି ନୂଆ ନମ୍ବରଟା, ନୂଆ ନମ୍ବରଟା।
ଯିବା ସେଇ ପ୍ଲାନରେ ଅଛୁ ହେଲା। ଆଉ କି କହିଦେବ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ, ଆଉ କହିଦିଅ, ଆଉ ରେକର୍ଡ଼ିଂ ହେଉଛି।
YouTube channel?
ଆରେ ୟୁଟ୍ୟୁବ୍ ଚ୍ୟାନେଲରେ ସେଇଟା ଛଡ଼ା ଯାଉଛି, ତମେ କହିବା କଥା ଯାହା କହିଦିଅ।
ହ୍ୟାଲୋ ଗାଇସ୍।
ହଁ।
ମୁଁ କଣ କହୁଛି ଶୁଣନ୍ତୁ।
ହଁ।
ଆମ ଗାଁ କଥା, ମୁନା ଭାଇକୁ ବହୁତ ବହୁତ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଟିକେ, ଯେତେ ହେଲେ ବି ଆମ
ହୁଁ, ହଉ ଠିକ୍ ଅଛି, ତେବେ ରଖୁଛି ହେଲା।
ହଁ, ଭାଇକୁ ଟିକେ ଆଗକୁ ବଢାନ୍ତୁ। ମୁଁ ବହୁତ ସପୋର୍ଟ କରୁଛି, ଆପଣ ବି ମୋ ଭଳିଆ ତମେ ବି ସପୋର୍ଟ କରନ୍ତୁ।
ହୁଁ ହୁଁ ହଉ ହଉ, ଠିକ୍ ଅଛି, ହଉ ରଖୁଛି ହେଲା, ସୁଖ ହଉ। କିଛି ଆବାଜ ନାହିଁ ଟୋଟାଲ। क्या गाना है। ହ୍ୟାଲୋ।
ହ୍ୟାଲୋ।
ହଁ ଅସ୍ନେ।
ହଁ, କୁହ।
ମାରାଙ୍ଗ ବୁରୁ।
କି କରୁଛ ସେଠି?
କେଠି?
ଘରେ।
ଘରେ କି ଆଉ କରିବି, ଘରେ ଘରେ ନାଇଁ, ଆଉ ବାହାରେ ଅଛେ।
ବାହାରେ ମାନେ କେଠି?
ଏ ଟିକେ ଗାଁରୁ ବାହାରେ ଟିକେ ଅଛେ, ମାନେ ଟିକେ ଅଲଗା ଆଡ଼େ ଆସିଛେ ଆଉ ଖୁଣ୍ଟା ଆଡ଼େ।
ତୋ ଫୋନଟା ଖରାପ ହେଇଯାଇଛି ନା କିସ? ଶୁଣା ଯାଉନି ଯେ ଠିକ ସେ କଥା।
ଫୋନଟା ଟିକେ ଟାୱାର ନଥିବ ଆଉ।
ଖୁଣ୍ଟା ଆଡ଼େ ଅଛି ପରା।
ଓହୋ, ଖୁଣ୍ଟା କି ନେଇଯାଇଛ?
ସେଇଟା ତୁ ଲାଉଡ଼ ସ୍ପିକର ଦେଇଛ କି? ଲାଉଡ଼ ସ୍ପିକର ଦେଇଛ କି?
ବୁଝାଗଲାନି, କି କହିଲ?
ଲାଉଡ଼ ସ୍ପିକର ଦେଇଛ ନା?
ନାଇଁ।
ଏ ତମେ ବହୁତ ଦିନ ପରେ ଫୋନ୍ କଲି ନା, ତମେ କି ଭାବ କି ନାହିଁ ସେଇଟା ଡାଉଟ୍ ଲାଗୁଛି।
ଓ।
ତମ ମନରେ କି ଭାବ? ଖୁଣ୍ଟା ଆସିଛି ମାନେ ବୁଝିଥାଅ କି ପାଇଁ ହେଲା। ଗୋଟେ ମାନେ ଶୁଣ।
ହଁ।
ଗୋଟେ ଗାର୍ଲଫ୍ରେଣ୍ଡ ମାନେ ଗୋଟେ ପଟେଇଥିଲି ହଉ ଉଦଳା ସେପଟେ, ମାନେ କପ୍ତି ପଟା ଗଉଡ଼ଗାଁ। ଆଉ ତାର ଆଜି ବାର୍ଥଡେ ତ ସେଇନାଗି ମୁଇଁ ଫୋନ୍ କରୁଥିଲି ଯେ କ୍ୟାଡ଼େ 1000 2000 ଟଙ୍କା ମିଳିବ ସେଇନାଗି ଆଉ।
ହଁ।
ଆଉ ତୁମରଟା ଯଦି ଥିଲେ ଆଉ ମୁଇଁ ମୋର ପଇସାଟା ଆସିବ ଏଇଟା ଆର ମାସକୁ ଆସିଯିବ 30 ତାରିଖକୁ, ଆସିଗଲେ ତୁମକୁ ରିଟର୍ଣ୍ଣ କରିଦେବି ଆଉ। ହଁ।
କି ଗାଁ କହିଲ? ଗଉଡ଼ ଗାଁ?
ହଁ, ଗଉଡ଼ ଗାଁ, ହଁ, ସେଇ ଯେ କଳା ଡ୍ୟାମ୍ ନା କି ଡ୍ୟାମ୍ କଣ ଯେ ସେଇଆଡ଼େ ନୂଆ ନୂଆ ଏଥର ମାନେ ତାଙ୍କ ଘର ସେବେ ରାଜି ହେଇଛ ନା। ତାର ଆଜି ଶୁଣ ଶୁଣ, ତାର ସବୁ ହୟ ହୟ, ତାର ସବୁ ଆଜି ବାର୍ଥଡେ ନା ତାର ହେଲା, ଆଉ ସେଲିବ୍ରେଟ୍ କରତେ ଯାଇତେ ହେବ। ମୋତେ ଡାକି ଦେଇଛି, କହୁଛି ତୁମେ ଆସ ନହେଲେ ହବନି, ଘର ଲୋକ ବି କହୁଛନ୍ତି। ମୁଁ କହିଲି ମୁଇଁ ଦେଖେ ରୁହ, ମୁଁ ଏମିତି କହିକି କାଟିଦେଲି। ସେଇଟା ମୁଁ ସବୁଆଡ଼େ ଫୋନ୍ କରୁଛି, କାହିଁ କିଏ ଫୋନ୍ କରୁଛ ନାହିଁ କହୁଛ ନା, କି କରିବି, ଦିମାଗ ଖରାପ ହେଇଯାଉଛି, ନହେଲେ ଯିବିନି ଆଉ ନାଇଁ କହିଲେ। ଆଉ କି କରିବା, ମୁଣ୍ଡ ଟିଣ ହେଇଯାଉଛି।
ହଁ, ମୁଇଁ କି କହିବି, ମାସ ଲାଷ୍ଟ, ଆଉ କି କହିବି କହ?
ଯାହା ଯଦି ପାରବ ମାନେ 3000 କମ୍ କମ୍, ମାନେ ଏତେ କିଛି ନାହିଁ, ଯାହା ହେଲେ କମ୍ ସମ୍ ଯଦି ପାରବ ହବ ଯଦି ଦେଇଦେବି ମୁଁ ସେ 30 ତାରିଖ ଗଲା ଏଇ।
ନାଇଁ, ସେ କଥା ନାଇଁ, ମୋର ତ ମାସ ଲାଷ୍ଟ ମାନେ ମତେ ନା 2 ସପ୍ତାହ ଚଳତେ ହବ ନା, ସେଇ ତେଲ ପକେଇକେ ଯାଇତେ ହୁଏ। ମାତ୍ର 1000 ଟଙ୍କା ବି ପଡିଛି ହେଲା।
ହଁ ହଁ ନା ନା, ସେଇଟା ବି ଠିକ କଥା, କାହିଁକି ନା ତୁମେ କାମ ଦାମ କରୁଛ ନା, ମୁଁ ଖାଲି ମୋ ଗାର୍ଲଫ୍ରେଣ୍ଡ ପଛରେ ପଛରେ ଯଦି ଦେଇଦେବ ସେଇଟା ତମେ ନିଜ ହଇରାଣ ଯିବ ନା।
ଗୋଟେ ସପ୍ତାହ। ମାସ ଲାଷ୍ଟ ହେଇ ଆସିଛି ନା, ଆଉ ସେତେବେଳେ କି ମାଝା ଥିବ କୁହ?
ହଁ।
ଥିଲେ ବି ସେଇ ହିସାବରେ ହିଁ ହୁଏ ହେଲା।
ହଁ।
ଲାଷ୍ଟ ହେଇ ଆସିଛି ମାନେ ଆଉ।
ହଉ, ଠିକ ଅଛି। ଆଉ ଖାଇସାରିଲ କି ଆଉ ସଜନୀ?
ହଁ, ଖାଇଲି ନା, ଗାଧେଇ ଯିବି, ଆଉ ଡ୍ୟୁଟି ଯିବି ଆଉ ଟିକେ ପରେ।
ଓହୋ, ଯାଉ କରୁଛ ଡ୍ୟୁଟି ଆଉ। ହଉ ଅଶ୍ନି, ଶୁଣ।
ହଁ।
ହଉ, ରାଗିବନି ହେଲା।
ନା, ମୁଇଁ କି ନାଇଁ ରାଗିବି କୁହ?
ନାଇଁ, ଯେଟା କଥା ମାନେ ଶୁଣ, ମାନେ ଯେଟା କଥା ପୁରା ସିରିୟସଲି, ମାନେ ସତ କଥା କହିକିରି କହିବା ନା, କାହିଁକି ମିଛ କହି ଇଏ କରିବା।
ନାଇଁ, ମୁଁ ତମେ ଗୋଟେ କହିଲ ଯାଉଛ, ମୁଁ ସେମିତି ଆଉ ଦେଖ, ମୁଇଁ ମୋ ଇଏ କଥାରେ ମୁଁ କହିଲି ଆହୁରି ମତେ 2 ସପ୍ତାହ ହେଲେ ଯାଇତେ ପଡିବ, ମାତ୍ର ସେତିକି ଟଙ୍କା ପଡିଛି। ଗୋଟେ ସପ୍ତାହ ତ 500 ଟଙ୍କା ପଳେଇବ ନା ସେଠି, ପୁଣି ସେଇ 500 ଟଙ୍କା ଭିତରୁ ନିଜର ଖର୍ଚ୍ଚ ସେଠି ବାହାରିବ ନା, 100 ଟଙ୍କା ସେଠି 400 ଟଙ୍କା ତେଲ ପକେଇଲେ 100 ଟଙ୍କା ଯିବା ଆସିବା ପାଇଁ କିଛି ଥିବା ଦରକାର ନା।
ହଉ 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 ହଉ, ଠିକ ଅଛି। ଆଉ ହଉ, ଠିକ ଅଛି ଅଶ୍ନି, କିଛି ଅସୁବିଧା ନାହିଁ ହେଲା। ଆଉ ତମକୁ ଗୋଟେ ଭଲ କଥା କହୁଛି, ଆଉ ତମ ସାଙ୍ଗରେ ଟିକେ ବକା ତମକୁ ବନଉଥିଲି, ଯେଟା କୁହନ୍ତି ପ୍ରାଙ୍କ ହେଲା, ଆଉ ତମ ସାଙ୍ଗରେ ପ୍ରାଙ୍କ ଟିକେ କରୁଥିଲି ଆଉ। କିନ୍ତୁ ମୋର କେହି ଗାର୍ଲଫ୍ରେଣ୍ଡ ନାହିଁ, କାହାର ବି ବାର୍ଥଡେ ବି ନାହିଁ, ତୁମ ସାଙ୍ଗରେ ଟିକେ ପ୍ରାଙ୍କ ଚାଲିଥିଲା ଆଉ ତୁମ ସାଙ୍ଗରେ ଏମିତି କଥାବାର୍ତ୍ତା ହେଉଥିଲି ହେଲା, ବୁଝିପାରିଲ? ଆଉ ସେଇଟା ରାଗବନି ହେଲା, ମୁଁ ପ୍ରାଙ୍କ କରିଥିଲି ତୁମ ସହିତ। ଆଉ ମାନେ ତ ଗାଇସ୍, ଆଉ ଆପଣ ତ ଦେଖିପାରୁଥିଲେ, ମାନେ ମୁଁ ତିନି ଜଣ ପାଖକୁ ଫୋନ୍ କରିଥିଲି, କିନ୍ତୁ ତାଙ୍କର ଯେଉଁଟା ରିଅଲ୍ ଲାଇଫ୍ରେ ଘଟୁଛି ଯେଉଁ ଜିନିଷଟା, ସେମାନେ ସେଇଟା ହିଁ କହିବେ। କାହିଁକିନା ଦେଖ ଭାଇ, ସମସ୍ତଙ୍କର ମଜବୁରି ଟିକେ ଥାଏ। ଆଉ କାହିଁକିନା ମୁଁ ତାଙ୍କ ସହିତ ଟିକେ ପ୍ରାଙ୍କ କରିଥିଲି, କିଛି ଅସୁବିଧା ନାହିଁ। ମୁଁ ଚାହୁଁଥିଲି ତାଙ୍କର ଭିତରେ କ'ଣ ମାନେ ଯେ ଯାର ମାନେ ଆଉ ଗୋଟେ ସାଙ୍ଗ ପାଖକୁ ଫୋନ୍ କରିଥିଲି, ସେ କହିଲା ଯେ ମୁଁ ଏତେ ଦିନ ପରେ ଆସିକି ଘରେ ରହିଛି ଆଉ ମୋ ପାଖରେ ପଇସା ନାହିଁ। ଆଉ ଯେଉଁ ବାହା ହେଇସାରିଛି ସିଏ ଅଲରେଡ଼ି। ଆଉ ଜଣଙ୍କୁ ଫୋନ୍ କରିଥିଲି, ଯେଉଁଟା ଅଛି ସେ ବି ହାଇଦ୍ରାବାଦରେ ଅଛି, ସିଏ ମାନେ ଅଛି ସେଠି, ମାନେ କାମ କରୁଛି, ମାନେ ମାସର ବି ଦରମା ବି ପାଇନି, ବହୁତ ଟିକେ ଟେନସନ୍ରେ ଅଛନ୍ତି। ଆଉ ଜଣଙ୍କୁ ଗୋଟେ ମୋ ସାଙ୍ଗ ପାଖକୁ ଫୋନ୍ କରିଥିଲି, ସିଏ ବି କହିଲା ଯେ ମୋର ଗାଡ଼ି ଖର୍ଚ୍ଚ, ତେଲ, ମାନେ ଦୁନିଆ ଏନ ତେନ ଅଛି, ଆଉ ମାସ ମୋତେ ଦେଖତେ ହେବ, ବି ପଇସା ଆଉ କାହାକୁ ତ ଜବରଦସ୍ତି କରିହେବନି, ଆପଣ ତ ଶୁଣୁଥିବେ। ଆଉ ଏମିତି ଭିଡ଼ିଓ ମୁଁ ଦେବି। ଆଉ ଏଇଟା ବି କାହିଁକିନା ଏଇଟା ପ୍ରାଙ୍କ କଲ୍ ଟାଇପ୍ର, ଆଉ ଅଲଗା ଭିଡ଼ିଓ ବି ମୁଁ କଣ୍ଟେଣ୍ଟ ବନେଇବି, ଚେଷ୍ଟା କରିବି। ଆଉ ଟିକେ ଇନଭେଷ୍ଟ ହେଲେ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ଆଉ କିଛି ଅସୁବିଧା ନାହିଁ। ଭିଡ଼ିଓଟା ଯଦି ପସନ୍ଦ ହେଉଛି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର ସମସ୍ତଙ୍କୁ, love you guys, bye bye. ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ବାଏ ବାଏ।